ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ 10-10-2023 ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ବିଶ୍ୱ ଡାକ ସେବା ଦିବସ। ତେବେ ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଏ ଏକାଦଶୀଟିର ନାମ କ'ଣ? ଇନ୍ଦିରା ଏକାଦଶୀ। ବାର ମଙ୍ଗଳବାର, ଇନ୍ଦିରା ମହାଲକ୍ଷ୍ମୀଙ୍କର ଏକ ନାମ। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଲା, ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା, ଅର୍ଥାତ୍ ଇନ୍ଦିରା ଏକ ନାମ ମାଙ୍କର। ଆଜିର ଏକାଦଶୀଟିକୁ ମା ମହାଲକ୍ଷ୍ମୀ ପାଳନ କରିଥିଲେ ବିଷ୍ଣୁଙ୍କୁ ପାଇବା ପାଇଁ। ଏ ଏକାଦଶୀ ଆପଣ ଚିନ୍ତା କରନ୍ତୁ କ'ଣ କରିବା ଉଚିତ। ଆଜିର ଶୀର୍ଷକ ଅଛି, ଆପଣମାନେ ଜାଣିବେ ଏକାଦଶୀରେ କ'ଣ କରିବା ଉଚିତ। ଆଜି ସମ୍ପୂର୍ଣ୍ଣ ଭାବରେ ଯଦି ପାରିବା ଉପବାସ ରହିବା। କିନ୍ତୁ ଯେଉଁମାନେ ଔଷଧପତ୍ର ଖାଉଛନ୍ତି ସିଏ କ'ଣ କରିବେ? ଏକାଦଶୀ ପାଳିପାରିବେନି, କାରଣ ଖାଇଲା ପରେ ତ ଔଷଧ ଖାଇବେ ନା। ଔଷଧ ନ ଖାଇଲେ ବିପି ହାଇ ହେବ, ଔଷଧ ନ ଖାଇଲେ ସୁଗାର ବଢ଼ିବ, ସେ କ'ଣ କରିବେ? ଡାଇବେଟିସ୍ ପେସେଣ୍ଟ ଥିବେ, ସେ ଉପାସ ରହିପାରିବେନି, କ'ଣ କରିବେ? ଔଷଧ ପାଇଁ ଯାହା ଆବଶ୍ୟକ ଯେତିକି ଆମେ ସେତିକି ଗ୍ରହଣ କରିବା। ଇଏ ଗଲା ରୋଗୀ। ଆଉ ବିଶେଷ କରି କୌଣସି ଉପବାସ ବ୍ରତ ଇଏ ସବୁଗୁଡ଼ିକ ରୋଗୀମାନଙ୍କ ପାଇଁ ମାର୍ଜନୀୟ, ଶିଶୁ ଛୋଟ ପିଲାମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ଏମାନଙ୍କ ପାଇଁ ଏ ବ୍ରତର ଆବଶ୍ୟକ ନାହିଁ। କୌଣସି ବ୍ରତର ତାଙ୍କ ଇଚ୍ଛା, ତାଙ୍କ ପାଇଁ କୌଣସି ବାଧ୍ୟବାଧକତା ବା ପାବନ୍ଦି ନାହିଁ, ତାଙ୍କ ଇଚ୍ଛା। କିନ୍ତୁ ଇଏ ବିଶେଷ ଭାବରେ ଗୃହସ୍ଥମାନଙ୍କ ପାଇଁ, ଆମରିମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ବୈଜ୍ଞାନିକ ତତ୍ତ୍ୱ ଦେଖନ୍ତୁ, ଉପବାସ ରହିଲେ ଗୋଟେ ଦିନ କିଛି କ୍ଷତି ହେଇଯିବନି। ସେଥିପାଇଁ ଏକାଦଶୀ ପ୍ରଶସ୍ତ ଦିନ। ଆବୋରି ଥାଏ ତାର ପାଶେ ତାର ଚରଣ ରେଣୁ ଆସେ ଭକ୍ତକୁ। ତେଣୁ ଏକାଦଶୀରେ ଆମେ ଉପବାସ ରହିବା ନିହାତି ଦରକାର। କିନ୍ତୁ ଅଫିସ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ଏସବୁରେ ଉପବାସ ରହିଲେ କ'ଣ ହେବ ନା, hungry man with a angry man. କାରଣ ଅଫିସରେ ଟେନସନ୍ ଥିବ, କାମଧନ୍ଦା ଟେନସନ୍, ଆଡ଼େ ଏକାଦଶୀ ବ୍ରତ କରିବାକୁ ମନ ଅଛି, ସାଡ଼େ ଭୋକେଲା ରହିଲା ବେଳକୁ କିଏ ଗୋଟେ କ'ଣ କହିଲା ବେଳକୁ ଆପଣ ରାଗିଯିବେ, ତାହେଲେ ଏକାଦଶୀ କରିବାକୁ ମୂଲ୍ୟ କିଛି ନାହିଁ। କିନ୍ତୁ ପ୍ରଥମତଃ ଏକାଦଶୀ ପାଳନ କରିବା ବ୍ୟକ୍ତି ବିଶେଷ ସାଧାରଣ ଭାବରେ ସକାଳୁ ଉଠି ଆଗ ସ୍ନାନ, ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ କ'ଣ କରିବେ ନା ଠାକୁର ଘରେ ଆଗ ଟିକେ ମୁଣ୍ଡିଆ ମାରନ୍ତୁ। ଉପବାସ ଆପଣ କରନ୍ତୁ ନ କରନ୍ତୁ ସେ ଯାହା କରନ୍ତୁ, ଆଗ ମୁଣ୍ଡିଆ। ତାପରେ ଯେତେବେଳେ ଆପଣ ଘରୁ ଯାଉଛନ୍ତି, ଯତ୍ କିଞ୍ଚିତ ଯଦି ଉପବାସ ତ କଲେ ବହୁତ ଭଲ କଥା, ଯତ୍ କିଞ୍ଚିତ ଶୁଦ୍ଧ ସାତ୍ୱିକ ଆହାର ଆପଣ ଫଳ ଆହାର ଗ୍ରହଣ କରିପାରିବେ। ଗୋଟେ ଦିନ ଫଳ ଖାଇଦେବେ, କ'ଣ ଅସୁବିଧା ହେଇଯାଉଛି? ତାପରେ ଆଉ ମଧ୍ୟାହ୍ନ ସମୟରେ ଚେଷ୍ଟା କରିବେ ନ ଖାଇଲେ ନାହିଁ। ସକାଳୁ ଗଲାବେଳୁ ଆପଣ ମୁଣ୍ଡିଆ ମାରିକି ନିର୍ମାଲ୍ୟ ଟିକେ ଆଗ ପାଇଦେବେ। ଇଏ ହେଉଛି ପ୍ରଥମ କାମ ଏକାଦଶୀରେ କ'ଣ କରିବା ଉଚିତ। ତାପରେ ଆପଣ କିଛି ଫଳାହାର କଲେ। ମହାପ୍ରସାଦ ଯେଉଁମାନେ ପାଇପାରୁଛନ୍ତି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଧରି ନିଅନ୍ତୁ ଯେଉଁମାନେ ମହାପ୍ରସାଦ ପାଇପାରୁନାହାନ୍ତି, ଦୂରରେ ଅଛନ୍ତି, ସେମାନେ ନିର୍ମାଲ୍ୟ ଆରମ୍ଭରୁ ପାଇଛନ୍ତି। ତାପରେ ସେଦିନ ମିଥ୍ୟା କହିବେ ନାହିଁ, କାହାରି ସହିତ ତର୍କ ବିତର୍କ କରନ୍ତୁ ନାହିଁ। ବାକ୍ ସଂଯମ ନିହାତି ଭାବରେ ରହିବା ଆବଶ୍ୟକ। ଅର୍ଥାତ୍ ଯେତିକି ଆବଶ୍ୟକ ସେତିକି କହିବେ, ଅଧିକ କଥାବାର୍ତ୍ତା କରନ୍ତୁ, କାରଣ ମୌନ ରହିବା ଆବଶ୍ୟକ। ଯଦି ମୌନ ରହିପାରିଲେ ଭଲ କଥା, ମୌନ ରହିପାରୁନାହାନ୍ତି କିଛି ଦରକାର ନାହିଁ, ଆବଶ୍ୟକରୁ ଅଳ୍ପ କଥାବାର୍ତ୍ତା। କୌଣସି ଦେବ ମନ୍ଦିର ଦର୍ଶନ ଯଦି ସୁଯୋଗ ମିଳୁଛି, ଦେବ ମନ୍ଦିର ଦର୍ଶନ, ସନ୍ଧ୍ୟାବେଳକୁ ଆପଣ ଆସିଲେ ଘରେ ଯାହା ଶୌଚାଦି କର୍ମ ସାରିଲେ, ଠାକୁର ଘରେ ମୁଣ୍ଡିଆଟିଏ ମାରିଲେ, ମୁଣ୍ଡିଆଟିଏ ମାରିକି କିଛି ନହେଲେ ଭାଗବତଙ୍କର ଗୋଟିଏ ଅଧ୍ୟାୟ କିମ୍ବା ଏକାଦଶୀ ମାହାତ୍ମ୍ୟ ଆପଣ ପଠନ କଲେ, କିଛି ନହେଲା ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲେ, ଶୁଦ୍ଧ ସାତ୍ୱିକ କ'ଣ ଟିକେ ଗ୍ରହଣ କଲେ, ବିଶ୍ରାମ କଲେ। କିନ୍ତୁ ରାତିରେ ଏକାଦଶୀ ରାତି ଅନିଦ୍ରା ରହିବା ଆବଶ୍ୟକ। ଯଦି ନ ରହିପାରିଲେ ତାହେଲେ କିଛି ନାହିଁ, ଆପଣ ମୁଣ୍ଡିଆଟିଏ ମାରନ୍ତୁ ମହାପ୍ରଭୁଙ୍କୁ, ବିଶ୍ରାମ କରନ୍ତୁ।